ବାବା କୁମାରେଶ୍ୱର ପୂଜା କମିଟି ତରଫରୁ ହୋଲି ପର୍ବ ପାଳିତ। ଆଜି ଭଦ୍ରକ ଜିଲ୍ଲା କୁଆଁସସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଠାରେ ବାବା କୁମାରେଶ୍ୱର ପୂଜା କମିଟି ତରଫରୁ ହୋଲି ପର୍ବ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 14 ବର୍ଷ ହେବ କୁଆଁସଠାରେ ଏହି ପର୍ବ ପାଳିତ ହୋଇଥାଏ। ଭୋର ସମୟରେ ମେଲଣ ରାଧାକୃଷ୍ଣଙ୍କୁ କଲୋନୀରେ ବୁଲାଯାଇଥାଏ। ଆଜି ପୂଜକ ମହେଶ୍ୱର ପାଣିଗ୍ରାହୀଙ୍କ ସହ ପ୍ରସନ୍ନ କୁମାର ପଣ୍ଡା, ଜ୍ୟୋତିରଞ୍ଜନ ପାଣି, ଜ୍ଞାନଦେବ ଦାସ, ଜୟଦେବ ଦାସ, ସୋମନାଥ ଦୀକ୍ଷିତ, ତାଙ୍କ ସହଯୋଗୀ କର୍ମୀ ହିମାଂଶୁ ନାୟକ, ରାଜେଶ କୁମାର ଜେନା, ସନ୍ଦୀପ କୁମାର, ପ୍ରଦୀପ କୁମାର, ଆଦିତ୍ୟ ଦାସ, ଚିଣ୍ଟୁ ଦାସ, କୁନାଲ ମହାନ୍ତି, ହାପି କାଳିଆ ଇତ୍ୟାଦି ଉପସ୍ଥିତ ଥିଲେ। ଆଜି ତରଙ୍ଗ ଟିଭିର ଗାଁ ଆଖଡ଼ାର ଡ୍ୟାନ୍ସ ଗ୍ରୁପ୍ ଆସିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଚୟଟା ନା?
ମହେଶ୍ୱର ପାଣିଗ୍ରାହୀ।
ହଁ, ଘର?
ଆମର ପବିତ୍ର ଦୋଳ ପୂର୍ଣ୍ଣିମା ମହୋତ୍ସବ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତଥା ଗାଁ ଆଖଡ଼ା କାର୍ଯ୍ୟକ୍ରମ ମୋର କୁମାରେଶ୍ୱର ପୂଜା କମିଟି ତରଫରୁ ଆୟୋଜନ ହୁଏ। ଆଉ 10-15ଟା ମେଢ଼ ବି, ଦୋଳ ମେଢ଼ ଆସନ୍ତି, ରାତିର ଏଠି ରୁହନ୍ତି। ତାପରେ ସକାଳୁ ଯେମିତି ମେଢ଼ ଭାଙ୍ଗନ୍ତି, ଯାଆନ୍ତି, ଗାଁ ବୁଲନ୍ତି। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏଠି ହୁଏ।
କ'ଣ କହିବେ ଏଥର ମାନେ ଆମର ପୌରପାଳିକା ଇଲେକ୍ସନ୍ ଦୁଇରେ କହିବାକୁ ଗଲେ ରାସ୍ତା ବି ଜାମ୍ ଥିବ, ସେ ବିଷୟରେ କ'ଣ କହିବେ?
ଇଲେକ୍ସନ୍ ଏଠି ପାର୍ଟି ପଲିଟିକ୍ସ କିଛି ନାହିଁ, ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଏଠି ପାର୍ଟି ପଲିଟିକ୍ସ ପାଇଁ କିଛି ନାହିଁ।
ପାଖାପାଖି କେତେ ଲୋକ ଏଠିକି ଆସନ୍ତି?
ଏଠି ତଥାପି
ଟିକେ କରନ୍ତୁ, ଆପଣଙ୍କ ନାଁଟା?
ପ୍ରସନ୍ନ ପଣ୍ଡା।
ପ୍ରସନ୍ନ ପଣ୍ଡା ଆପଣଙ୍କ ନାଁଟା। କ'ଣ କହିବେ, ଆଜି ଯେଉଁ କୁଆଁସଠାରେ ଯେଉଁ ହୋଲି ପାଳିତ ହେଉଛି ତା ବିଷୟରେ କ'ଣ କହିବେ?
ଏଇଭଳି ହୋଲି ପାଳନଟା କରିବା ପାଇଁ କରାଯାଏ। ସବୁଆଡ଼ୁ ବିଭିନ୍ନ ପ୍ରକାର ଠାକୁର ଆସନ୍ତି। ଆମର ଯେଉଁ ୱାର୍ଡ଼ ମେମ୍ବର, କାଉନସିଲର ସେମାନଙ୍କୁ ଡକାଯାଏ, ଶାନ୍ତି ଶୃଙ୍ଖଳା ପୂଜା କରାଯାଏ। ଝିଅ ବୋହୂ ଛୋଟ ଜାତିକି ଶାନ୍ତି ରୁହେ, କିଛି ପାଟି ମୁଣ୍ଡ କିଛି ହୁଏ ନାହିଁ। ଆଉ ଅବଶ୍ୟ ଆମ ଠାକୁରଙ୍କର ପୂଜକ ଭଲ ସବୁ ଆମର ସବୁ ଅଛନ୍ତି। ଦ୍ୱିତୀୟ କଥା କ'ଣ ନା ଆଉ ଭୋଗରାଗ ଠାକୁର ବିମାନ ଆସି ରାତି 7ଟା 4:30 ଶାନ୍ତିରେ ଯାଆନ୍ତି। ଆଉ ଅଧିକା କ'ଣ ଆପଣଙ୍କୁ କହିବି ତ, ଆଉ କିଛି ଗଣ୍ଡଗୋଳ ହୁଏ ନାହିଁ।
ଗଣ୍ଡଗୋଳ ଶାନ୍ତି ଶୃଙ୍ଖଳା।
ହେଇଯାଏ ଆଜ୍ଞା।
କେତେ ଲୋକ ଆସନ୍ତି ଏଠିକି?
1000 1200 ଭିତରେ।
ଲୋକ ଆସନ୍ତି ଏଠି?
ନିହାତି 1500 ଭିତରେ। ଆଉ କିନ୍ତୁ ଶାନ୍ତି ଶୃଙ୍ଖଳାରେ ପୂଜାଟା ହେଇଯାଏ, କିଛି ଅସୁବିଧା ନାହିଁ। ଭୋଗରାଗରେ ଠାକୁର ମହାପ୍ରଭୁ ବାଜା ବାଣ ମୃଦଙ୍ଗରେ ମା ଭଉଣୀ ଛୋଟ କୁନିମାନେ ହରିବୋଲ ହୁଳୁହୁଳି ଦେଇ ଠାକୁରକୁ ପ୍ରତି ଆନନ୍ଦ ସହକାରରେ ଠାକୁରକୁ ବିଦା କରନ୍ତି। ସମସ୍ତେ ମାନେ ଖୁସି ହୁଅନ୍ତି, ଯାହା ଭଲ କୁଆଁସରେ ପବିତ୍ର ସ୍ଥାନରେ ଆମେ ଠାକୁର ଖୁସି ପୂଜା ପାଇଁ ଆମେ ଶାନ୍ତି ହେଉଛୁ। ଏଇଭଳିଆ ସବୁଦିନ ପାଇଁ ଏବେ ଦିଲ୍ଲୀରେ ପୂଜା ପାଉଥାନ୍ତୁ, ଠାକୁର ମହାପ୍ରଭୁ ଆସୁଥାନ୍ତୁ। ଆପଣ ଏଇଭଳିଆ ତ ଆପଣଙ୍କୁ ଦୀର୍ଘଜୀବୀ ହଉ ଆପଣ ଏଇଭଳିଆ।
ଆପଣ ପରିଚୟଟା?
ଅତୀଶ ବେହେରା, ମୁଁ ସରକାରୀ ଓକିଲ ଅଛି, ଏ କୁଆଁସ 15 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, ପବିତ୍ର ହୋଲି ପାଇଁ ଯେଉଁ ଆୟୋଜନ ହେଉଛି ସେ ବିଷୟରେ କ'ଣ କହିବେ ଆପଣ ଆଜି?
ଆମ ଗାଁ ହେଉଛି ଗୋଟିଏ ପରମ୍ପରାର ଗାଁ। ଏ ଗାଁକୁ ନେଇକି ଆମେ ଗର୍ବ କରୁ। ଏ ଗାଁର ହେଉଛି ମନ୍ଦିର ମାଳିନୀ ଗାଁ। ଏଠିକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଏଠି ଆମର ପ୍ରଭୁ କୁମାରେଶ୍ୱର ଅଛନ୍ତି, ବାବା ହନୁମାନ ଅଛନ୍ତି, ମା ଚଣ୍ଡୀ ଅଛନ୍ତି, ନବଗ୍ରହ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏ ଗାଁ ଭିତରେ ଆପଣ ଯଦି ସମସ୍ତେ ଖୋଜିକି ଜାଣିପାରିବେ, ଏ ଗାଁରେ ଅନେକ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ ବି ମଧ୍ୟ ଆଜି ଗାଁରେ ଯେଉଁଟା ଆସିଥିଲା ପଦ୍ମ ପାଖୁଡ଼ା ଭିତରେ ଆଜି ଶୋଭା ପାଉଛି। ଠାକୁର ନିଗମାନନ୍ଦଙ୍କର ଆଶ୍ରମ ଏଠି ଅଛି। ଏ ଗାଁ ଭିତରେ ଆମର ଯେଉଁ ପବିତ୍ର ଇଦଗାହ ବି ମଧ୍ୟ ଅଛି। ଏଠି ଭାଇଚାରାର ଇଏ ହେଉଛି ଗୋଟେ ଗାଁ। ହିନ୍ଦୁ ମୁସଲିମ ସମସ୍ତେ ଗାଁ ଭିତରେ ରୁହନ୍ତି। ଉଭୟ ପର୍ବପର୍ବାଣୀ ହିନ୍ଦୁ ମୁସଲିମ ମିଶିକିଣି ଆମର ଏଠି ପାଳନ କରାଯାଏ। ଇଏ ହେଉଛି ଏକ ଭାଇଚାରାର ଗାଁ। ମୋଗଲ ତାମସାର ଇଏ ଏକ ଅନ୍ୟତମ ସୃଷ୍ଟିର ଗାଁ ହେଉଛି ଆମର କୁଆଁସ 15 ନମ୍ବର ୱାର୍ଡ଼। ଏ ଗାଁକୁ ଆଜି ଆମର ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଆଜି ଆମେ ଏଠି ପାଳନ କରୁଛୁ ଆମର ଦୋଳ ଉତ୍ସବ। ଆମ ଗାଁର ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏକ ମନ ଏକ ପ୍ରାଣରେ ଏ ପବିତ୍ର ହୋଲି ଉତ୍ସବକୁ ଆଜି ଆମେ ଏଠି ପାଳନ କରୁଛୁ।
ଆଚ୍ଛା, ଆଜି ଯେଉଁ ମାନେ ଆୟୋଜନ ହେଇଛି ତରଙ୍ଗର, କିଏ ଆସିବେ ଯେଉଁ ଚ୍ୟାନେଲ୍ ତରଫରୁ, କ'ଣ କହିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବହୁତ ନାମୀ ଦାମୀ କଳାକାର ଏଠିକି ଆସୁଛନ୍ତି, ଯେଉଁମାନେ ବିଭିନ୍ନ ଟିଭି ଶୋରେ ସେମାନେ ଆଗରୁ ପାର୍ଟିସିପେଟ୍ କରିଛନ୍ତି। ଆଜି ଯେତେକ ସୁନ୍ଦର ପରିବେଶ, କରୋନା ପରେ ଯେଉଁ ସ୍ତବ୍ଧ ହେଇଯାଇଥିଲା ଏ ଦୁନିଆ, ତାରି ଭିତରେ ଆଜି ଆନନ୍ଦ ମୁଖର ଫଗୁ ଖେଳିବେ, ନାଚ ଗୀତ ହେବ ଏବଂ ଏଇ ଯେ ଦୋଳ ବିମାନକୁ ସାଙ୍ଗରେ ନେଇକି ସମସ୍ତେ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।